ଓଡ଼ିଆ ନବବର୍ଷ ଅବସରରେ ତ୍ରୈମାସିକ ସାହିତ୍ୟ ପତ୍ରିକା ନବକାକଳୀ ପକ୍ଷରୁ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାମବାବା ଶିଳ୍ପ ତାଲିମ କେନ୍ଦ୍ର ରଘୁନାଥପୁରଠାରେ ଏହା ପାଳନ ମଧ୍ୟ କରାଯାଇଥିଲା। ଆୟୋଜିତ ସଭାକୁ ନବକାକଳୀର ସମ୍ପାଦକ ଡଃ ସୁରେନ୍ଦ୍ରନାଥ ତ୍ରିପାଠୀ ସଭାପତିତ୍ବ କରିଥିଲେ। ମୁଖ୍ୟ ଅତିଥି ସାହିତ୍ୟିକ ପ୍ରଫୁଲ୍ଲ କୁମାର ମହାପାତ୍ର, ମୁଖ୍ୟ ବକ୍ତା ମୁରଲୀଧର ନାୟକ, ସମ୍ମାନିତ ଅତିଥି ସାମ୍ବାଦିକ ହେମନ୍ତ ସିଂହ ଏବଂ କବୟିତ୍ରୀ ଶିବାନୀ ଭଟ୍ଟାଚାର୍ଯ୍ୟ ଓ ଡଃ ବିଷ୍ଣୁପ୍ରିୟା ଦାସ ଅତିଥି ଥିଲେ। 27 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ନବବର୍ଷ ପାଳନ କରି ବହୁ ସାରସ୍ଵତ ସାଧକମାନଙ୍କୁ ଏକତ୍ରିତ କରିବାର ନବକାକଳୀର ପ୍ରୟାସକୁ ଅତିଥିମାନେ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ନବକାକଳୀର ବିଷୁବ ସଂଖ୍ୟା, ସଂପୂର୍ଣ୍ଣ ରାମାୟଣ, ପ୍ରତି ଗୀତ ପୁସ୍ତକ ଓ ପୂର୍ଣ୍ଣିମାର ଜହ୍ନ ଲୋକାର୍ପଣ ହୋଇଥିଲା। ଓଡ଼ିଆ ସଂସ୍କୃତିର ଭବିଷ୍ୟତ ଶୀର୍ଷକ କବିତା ପାଠୋତ୍ସବରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ନବକାକଳୀର ବିଷୁବ ସମ୍ମାନରେ ପରମାନନ୍ଦ ମିଶ୍ର ଏବଂ ଗିରିଜା ଦେବୀ, ଶିବାନୀ ଭଟ୍ଟାଚାର୍ଯ୍ୟ, ବିପିନ ବିହାରୀ ପୃଷ୍ଟି, ହେମନ୍ତ ସିଂହ, ଶୁଭକାନ୍ତ ସାମଲ ଓ କ୍ଷମାକର ବେହେରା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ମନୋରମା ତ୍ରିପାଠୀଙ୍କ ସଂଯୋଜନାରେ ପୀତାମ୍ବର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, RCN news.